ଶ୍ରମିକ ଦିବସରେ ଶ୍ରମିକ ଉଦ୍ଧାର। ପେଟ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ 2001ରୁ ବନ୍ଦୀ ଜୀବନ କଟାଉଥିବା ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସହାୟତାରେ ବଲାଙ୍ଗୀର ବେଲପଡ଼ା ବ୍ଲକ ମଧ୍ୟପୁର ପଞ୍ଚାୟତରୁ 47 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ପେଟ ପାଇଁ କର୍ଣ୍ଣାଟକକୁ ଦାଦନ ଖଟିବାକୁ ଯାଇଥିବା ଏହି ଶ୍ରମିକମାନେ ଇଟାଭାଟି ମାଲିକଙ୍କ ପାଖରେ ବନ୍ଦୀ ଜୀବନ ବିତାଉଥିଲେ। ଦୀର୍ଘ 17 ବର୍ଷ ବନ୍ଦୀ ଜୀବନ କଟାଇବା ପରେ ନିଜ ଭିଟାମାଟିକୁ ଫେରିଛନ୍ତି 47 ଜଣ ଶ୍ରମିକ। ଏମାନେ କର୍ଣ୍ଣାଟକର କୋଲାର ଜିଲ୍ଲା ମାଲର ଥାନା ଅନ୍ତର୍ଗତ ଲକୁର ଗାଁରେ ଇଟାଭାଟିରେ କାମ କରୁଥିଲେ। ଇଟାଭାଟି କାରଖାନା ମାଲିକ ଶ୍ରମିକମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଉଦ୍ଧାର ହୋଇଥିବା ଶ୍ରମିକ। ରାଷ୍ଟ୍ରୀୟ ମଜଦୁର ସଂଘର 5 ଜଣିଆ ଟିମ୍ ଏମାନଙ୍କୁ ଉଦ୍ଧାର କରିଛି।
ଆମେ ଏଇଟା କର୍ଣ୍ଣାଟକ ଦେଶରେ ଥିନୁ। ସେନ ବହୁତ ତାମାନେ ଅସୁବିଧାରେ ଚଲିଥିନୁ। ଖାଇବାର୍ ଲାଗି ବି କିଛି ଦିଏନି ସେ। କାମ କରା ବେଶୀ, ମାରପିଟ ବହୁତ ଦୁମ କରେ। ଛୁଆ ପିଲାମାନଙ୍କୁ ପିଟୁଥିବା ବୋଲେ ତାଙ୍କର ବାପା ଯିବେ କିନି, କାହିଁ ପିଟୁଛୁ ମୋର ଛୁଆକେ ବଲବା ବୋଲେ ତାର ବାପାକେ ପିଟବା। ଯଦି ବି ସ୍ତ୍ରୀ ଲୋକକେ ପିଟୁଥିବା ବୋଲେ କିନି ତାର ସ୍ୱାମୀ ଯିବା ବୋଲେ ତାର ସ୍ୱାମୀକେ ପିଟବା।
15ରୁ 16 ବର୍ଷ ହେଲାନ ଦାଦନ ଖଟି ଯିବା ଲାଗି ଯୋଉ ଗୋଟେ ମାଲିକଟେ ବନ୍ଦୀକେ ରଖିଛେ। ତାପରେ ଆମେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଜଣେଇକରି ସେନ ଚିଫ୍ ମିନିଷ୍ଟରକେ ଆମେ ଜଣାଲୁ, ଇ ପ୍ରକାର ଗୋଟେ କର୍ଣ୍ଣାଟକରେ ବନ୍ଦୀକି ରହିଛନ୍ ବୋଲିକିରି। ସବୁ ପ୍ରକାର ଡିଟେଲ୍ସ ଡାଟା ଦେଲା ପରେ ସେମାନେ ଯାଇକରି ସେଟାକୁ ଉଦ୍ଧାର କରିକିରି ତାଙ୍କେ ତାଙ୍କ ଘର ମାନକେ ଆଣିଦେଲେ।
ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ଯେନ୍ ଅଛନ୍ ମଜଦୁର ସଂଘର ରାମଚନ୍ଦ୍ର ଖୁଣ୍ଟିଆ, ତାଙ୍କୁ ଯାଇକରି କହେନୁ, ଅନୁରୋଧ କନୁ। ସେ ଯାଇକରି କର୍ଣ୍ଣାଟକର ଚିଫ୍ ମିନିଷ୍ଟରକେ କହିଲେ, ଚିଠି କଲେ। ଆଉ ସେନର ମୁଖ୍ୟ ଶାସନ ସଚିବ ଯେନ୍ ଅଛନ୍ ସୁଭାଷ ଚନ୍ଦ୍ର, ତାଙ୍କୁ କୁହାଗଲା। ଆଉ ତାଙ୍କର ସିଧା ହସ୍ତକ୍ଷେପରେ ଏକା ଏମାନଙ୍କୁ ଉଦ୍ଧାର କରବାର୍ ଲାଗି ଆମେ ସକ୍ଷମ ହେଇପାରୁ।